ନିଆରା ଢଙ୍ଗରେ ଦୀପାବଳୀ ପାଳିଲେ ରାହୁଲ ଗାନ୍ଧି। ଦୀପାବଳିରେ ରାହୁଲ ଗାନ୍ଧି ତିଆରି କଲେ ଲଡୁ, ଭାଇରାଲ ହେଉଛି ଭିଡିଓ। କଂଗ୍ରେସ ନେତା ରାହୁଲ ଗାନ୍ଧି ସୋମବାର ଦୀପାବଳିରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଲୋକର ପର୍ବ ଦୀପାବଳିକୁ ଟିକେ ଭିନ୍ନ ରୂପେ ପାଳନ କରିବା ପାଇଁ ପୁରୁଣା ଦିଲ୍ଲୀର ଏକ ପ୍ରସିଦ୍ଧ ଘଣ୍ଟେୱାଲା ମିଠା ଦୋକାନକୁ ଯାଇଥିଲେ, ଯେଉଁଠାରେ ସେ ଇମର୍ତି ଏବଂ ବେସନ ଲଡୁ ତିଆରି କରିବାକୁ ଚେଷ୍ଟା କରିଥିଲେ। ରାହୁଲ ଏକ ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଘଣ୍ଟେୱାଲାରେ ଇମର୍ତି ଓ ଲଡୁ ହାତରେ ବନାଇବାକୁ ଚେଷ୍ଟା କଲି। ଶତାବ୍ଦୀ ପୁରୁଣା ଏହି ଦୋକାନର ମିଠା ଏବେ ବି ପାରମ୍ପରିକ ଓ ହୃଦୟସ୍ପର୍ଶୀ। ଦୀପାବଳିର ପ୍ରକୃତ ମିଠା କେବଳ ଥାଳିରେ ନୁହେଁ, ବରଂ ସମ୍ପର୍କ ଏବଂ ସମାଜରେ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ରାହୁଲ ଗାନ୍ଧି ଆହୁରି କହିଛନ୍ତି, ଆପଣମାନେ ସମସ୍ତେ ଦୀପାବଳି କିପରି ମନାଉଛନ୍ତି ଏବଂ ଏହାକୁ କିପରି ସ୍ୱତନ୍ତ୍ର କରୁଛନ୍ତି, ମୋତେ ଜଣାନ୍ତୁ। ଏହାଛଡ଼ା ଦୋକାନ ମାଲିକ ରାହୁଲଙ୍କୁ କହିଛନ୍ତି, ଆମେ ଆପଣଙ୍କ ନାନା ନେହେରୁ, ଦାଦି ଇନ୍ଦିରା, ବାପା ରାଜୀବ ଓ ଦିଦି ପ୍ରିୟଙ୍କାଙ୍କୁ ମିଠା ଦେଇଛୁ। ଏବେ କେବଳ ଆପଣଙ୍କ ବିବାହର ଅପେକ୍ଷା। ଶୀଘ୍ର ବିବାହ କରନ୍ତୁ, ମିଠା ଆମଠାରୁ ନିଅନ୍ତୁ। ହେଲେ ରାହୁଲ ଗାନ୍ଧି ତାଙ୍କ କଥାରେ କିଛି ପ୍ରତି ଉତ୍ତର ନ ଦେଇ ହସି ରହିଯାଇଥିଲେ।
ଟ୍ୟାଗ୍ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାଗ୍ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।